ବ୍ୟାଙ୍କ ବାଲା କହିଲା, ତାକୁ ନେଇକି ଆବେ, ସତ କି ମିଛ କି, ମରିଛି କି ନାଇଁ ମରିଛି, କିନ୍ତୁ ତୋକେ ପଇସା ଦେମୁ ଆଜ୍ଞା। ହଁ, ସେମିତି କହିଲେ ବଳେ ନେଇକି ଗଲି।
ଡେଥ୍ ସାର୍ଟିଫିକେଟ୍ ମାଗିଲେ ନା ତା ଡେଡ୍ ବଡି ମାଗିଲେ?
ଡେଡ୍ ସାର୍ଟିଫିକେଟ ମାଗୁଥିଲେ, ଦେଲେ ନାହିଁ ଆଜ୍ଞା। କଣ କରିବି?
ହଁ, ସେଇଥିପାଇଁ ତମେ ନେଇଗଲ?
ନେଇଗଲି।
ଯେ ସେ ଯୋଉ ମଲା ବୋଲି କୋଉଠି ଜଣେଇଥିଲ? ଏଇଟା ତହସିଲରେ ଜଣେଇଲେ, ବ୍ଲକରେ ଜଣେଇଲେ ସାର୍ଟିଫିକେଟ ଟା ମିଳେ। ସେଇଟା ମାଗୁଥିଲେ ବ୍ୟାଙ୍କ ବାଲା?
ସେଇଟା କହୁଥିଲେ।
ଆଉ ତୁମେ ବୁଝିପାରିଲନି?
ସେ ତ କହିଲା, ସେଟା ବି କହିପାରିଲା ନାହିଁ ଆଜ୍ଞା। ମୁଁ ଆଉ କଣ କି କହିବି? ଆଉ ଯାହା ସାର୍ଟିଫିକେଟ ଯିଏ ଯାହା କହିବି ବ୍ୟାଙ୍କ ବାଲାକୁ କହିବୁ ବି ବୋଲେ, ସେଟା ବି ଆଜ୍ଞା କହିଲେ ନାହିଁ। ତାପରେ ପଇସା ତୋର କଟିଗଲା, ଆଉ ପାଇବୁ ବି ନାହିଁ ପଇସା କହିଲେ ଆଜ୍ଞା ବ୍ୟାଙ୍କ ବାଲା। ତାକୁ ନେଇକି ଆଏ, ହେଲେ ଆମେ ଦେଖିମୁ, ତାପରେ ଜଣାଯିବ କହିଲେ।
ନାଇଁ, ଡେଥ୍ ସାର୍ଟିଫିକେଟ ତୁମେ ତହସିଲରୁ ପାଇବ କି ବ୍ଲକରୁ ପାଇବ, ଆଉ ତୁମେ ସେଇଟା ଆଣିବା କଥା ପାଇଁ ବ୍ୟାଙ୍କ କହିଥିବ ସେଇଟା।
ହଁ, ସେଇଟା ଆଜ୍ଞା, ସେଇଟା କହିଲେ।
ଓହୋ, ଆଉ ତୁମେ ବୁଝିପାରିଲନି?
ବୁଝିପାରିଲେନି।
ଆଜି ତୁମେ କାଲି ଆଉ ଜଣେ ତାଙ୍କ ଯୋଉ ଲେଖା ହେଇଥିଲା ସେଠି ନୋମିନି, ଆଉ ଜଣଙ୍କ ନାଁ ଅଛି, ନୋମିନି ଯୋଉ ଲେଖା ହେଇଛି, ଆଉ ଜଣଙ୍କ ନେଇକି ଯାଇଥିଲ ବୋଲି ଶୁଣିଲି ମୁଁ।
କାଲି?
ହଁ, ଆଉ ଜଣଙ୍କୁ ଯାଇଥିଲା ଯେ ହଁ।
ହଁ, ଯାଇଥିଲୁ ଆଗ ଥର ସାଇକେଲରେ। ପଇସା ଆପଣଙ୍କର ଟୋଟାଲ ଦାବି ନେଇ ଗଲା, ନେଇକି ତୁ ବୋଇକି ନେଇକି ପଳେଇ ଆଏ କହିଲେ ଆଜ୍ଞା, ସେତିକି, ଆଉ କିଛି ନାହିଁ।
ନାଇଁ,